ରାଜଧାନୀର ଦୁର୍ଦ୍ଦଶା ବଢ଼ାଇଛି ବର୍ଷା। ରାସ୍ତାରେ ଗଦା ହୋଇଛି ବାଲି, ଗୋଡ଼ି, ମାଟି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ସଫା କରୁନି ବିଏମ୍ସି। ବଢ଼ୁଛି ଦୁର୍ଦ୍ଦଶା, ଦୁର୍ଘଟଣାର ଆଶଙ୍କା। ଲକ୍ଷ୍ମୀସାଗର ସନ୍ତୋଷ ବିହାର କଲୋନୀରେ ପଶିଲା ଦୟା ୱେଷ୍ଟ କେନାଲର ପାଣି। ଜଳବନ୍ଦୀ ସମସ୍ୟା ପାଇଁ ବିଏମ୍ସିକୁ ଦାୟୀ କଲେ ମେୟର। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ କଟକ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଘରେ ବି ଭାସୁଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡର ସ୍ଥିତି ସଙ୍ଗୀନ। ଜଳବନ୍ଦୀ ପାଇଁ ସିଏମ୍ସି ଉପରେ ଖପା କଟକିଆ। ମେୟର କହିଲେ ଜଳ ନିଷ୍କାସନ ପାଇଁ ଚାଲିଛି ପ୍ରୟାସ। ଭେଜାଲ ଜିନିଷର ପେଣ୍ଠସ୍ଥଳ କଟକ। ନକଲି ଘିଅ, ତେଲ, ମସଲା, ସର୍ଫ, ଆକ୍ୱାଗାର୍ଡ ପରେ ଏବେ ନକଲି ଗଞ୍ଜି। ପିଠାପୁରରେ ପୋଲିସର ଚଢ଼ାଉ। 40,000 ଟଙ୍କାର ଡୁପ୍ଲିକେଟ୍ ଅଣ୍ଡର ଗାର୍ମେଣ୍ଟସ୍ ଜବତ। ମ୍ୟାଚୋ ବ୍ରାଣ୍ଡର ନକଲି ଗଞ୍ଜି ବିକୁଥିଲେ ବ୍ୟବସାୟୀ। ବ୍ରେନ୍ ମ୍ୟାପିଂ ପାଇଁ ଆଉ ରାଜ୍ୟ ବାହାରକୁ ଯିବନି ଓଡ଼ିଶା ପୋଲିସ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ହେବ ଆଧୁନିକୀକରଣ। 150 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଓ ସମ୍ବଲପୁରରେ ହେବ ଆଞ୍ଚଳିକ ଫରେନ୍ସିକ୍ ଲ୍ୟାବ୍। 3 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ହେବ ମୋବାଇଲ ଫରେନ୍ସିକ୍ ଭ୍ୟାନ୍। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ। ଆସନ୍ତାକାଲିଠୁ କମିବ ବର୍ଷାର ପ୍ରଭାବ।